Welcome ପିଲାମାନେ, ଆଜି ଆମେ ପଞ୍ଚମ ଅଧ୍ୟାୟ ପରୀମେୟ ସଂଖ୍ୟା ଅଭ୍ୟାସରେ ଥିବା ଅଭ୍ୟାସ କାର୍ଯ୍ୟ 5.4ର ତିନୋଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ ଅଭ୍ୟାସ କାର୍ଯ୍ୟ 5.1, 5.2 ଏବଂ 5.3 ତିନୋଟି ଯାକ ଅଭ୍ୟାସ ଆଲୋଚନା କରିସାରିଥିଲେ, ଯେଉଁଗୁଡ଼ିକ କ'ଣ ରହିଥିଲା ନା ପରୀମେୟ ସଂଖ୍ୟାମାନଙ୍କର ଯୋଗ ଏବଂ ପରୀମେୟ ସଂଖ୍ୟାମାନଙ୍କର ବିୟୋଗ। ଏ ଦୁଇଟି ଯାକ ଅଭ୍ୟାସ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଯେଉଁ ରହିଛି ଅଭ୍ୟାସ କାର୍ଯ୍ୟ 5.4, ଏହା ହେଉଛି ପରୀମେୟ ସଂଖ୍ୟାମାନଙ୍କର ଗୁଣଫଳ। ଠିକ୍ ଅଛି, ତାହେଲେ ପ୍ରଥମ ରହିଛି ଦେଖ 1 ନମ୍ବରରେ, ନିମ୍ନଲିଖିତ ପରୀମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କର। ପ୍ରଥମେ କର ରହିଛି 7 ବିଭକ୍ତ 24 ଗୁଣନ ମାଇନସ୍ 16। ଗୋଟିଏ ଧନାତ୍ମକ ପରୀମେୟ ସଂଖ୍ୟା ରହିଛି ଆଉ ଗୋଟିଏ ଋଣାତ୍ମକ ପରୀମେୟ ସଂଖ୍ୟା ରହିଛି। ଗୋଟିଏ ଧନାତ୍ମକ ପରୀମେୟ ସଂଖ୍ୟା ସହିତ ଗୋଟିଏ ଋଣାତ୍ମକ ପରୀମେୟ ସଂଖ୍ୟାକୁ ଆମେ ଗୁଣନ କରିବା। ପୂର୍ବରୁ ମଧ୍ୟ ପୂର୍ଣ୍ଣ ସଂଖ୍ୟାର ଗୁଣନ ଆଲୋଚନା କଲାବେଳେ କରିଥିଲେ, ଯଦି ଧନାତ୍ମକ ସଂଖ୍ୟାକୁ ଆମେ ଧନାତ୍ମକ ସଂଖ୍ୟା ସହିତ ଗୁଣୁଛେ ତାହେଲେ ଆନ୍ସର ପାଇବା ଧନାତ୍ମକ ବା ପ୍ଲସ୍ ଗୁଣନ ପ୍ଲସ୍ ସମାନ ପ୍ଲସ୍ରେ ପାଇବା। ଯଦି ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣୁଛେ, ଆନ୍ସର ମଧ୍ୟ ଆମେ ପ୍ଲସ୍ରେ ପାଇବା, ବା ମାଇନସ୍ ଇଣ୍ଟୁ ମାଇନସ୍ ସମାନ ପ୍ଲସ୍। ସେମିତି ଯଦି ଗୋଟେ ପ୍ରଥମଟା ଋଣାତ୍ମକ ଏବଂ ଦ୍ୱିତୀୟଟା ଧନାତ୍ମକ ହେଇଥିବ କିମ୍ବା ପ୍ରଥମଟା ଧନାତ୍ମକ ଦ୍ୱିତୀୟଟା ଋଣାତ୍ମକ ହେଇଥିବ, ତାହେଲେ ଆନ୍ସର ଆସିବ ମାଇନସ୍ରେ। ଅର୍ଥାତ୍ କହିବା ଅର୍ଥ ହେଉଛି ଯେ ଦୁଇଟି ଯାକ ସମାନ ଚିହ୍ନ ଥିବ, ଏକା ଚିହ୍ନ ଥିବ, ପ୍ରଥମଟା ଯାହା ଥିବ ଦ୍ୱିତୀୟଟା ମଧ୍ୟ ସେଇଆ ଥିବ। ଦୁଇଟି ଯାକ ଏକା ଥିଲେ ଆନ୍ସର ରହିବ ପ୍ଲସ୍ରେ ଗୁଣିଲା ବେଳେ। ଏବଂ ଦେଖ, ଏଠି ବି ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି, ଦୁଇଟି ଯାକ ଏକା ପ୍ରକାର ଚିହ୍ନ ଅଛି। ଏକା ପ୍ରକାର ଚିହ୍ନ ଥିଲେ ଆନ୍ସର ଆମେ ପ୍ଲସ୍ରେ ଲେଖିପାରିବା। ଯଦି ଦୁଇଟି ଯାକ ଅଲଗା ପ୍ରକାର ଚିହ୍ନ ଥିବ, ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ, ତାହେଲେ ଆନ୍ସର ଆମେ ମାଇନସ୍ ଲେଖିପାରିବା। ସେଇଥି ଅନୁସାରେ ଏଟାକୁ କରିବା। ଠିକ୍ ଅଛି, ତାହେଲେ ଦେଖ ତ ପ୍ରଥମ ଧନାତ୍ମକ ଦ୍ୱିତୀୟ ଋଣାତ୍ମକ ରହିଛି, ତାହେଲେ ଆନ୍ସର କେଉଁଥିରେ ଆସିବ? ଦୁଇଟି ଯାକ ଅଲଗା ପ୍ରକାର ଚିହ୍ନ ଅଛି, ଅଲଗା ପ୍ରକାର ଚିହ୍ନ ଥିଲେ ଆନ୍ସର ଆସିବ ମାଇନସ୍ରେ। ତାହେଲେ ଆନ୍ସର ଆମେ ମାଇନସ୍ ଦେଇଦେଲେ ପ୍ରଥମେ, ତାପରେ ଗୁଣିଆ। ଦେଖ, ଲବ ମାଇନସ୍ 16ଟା ହେଉଛି ଲବ, କାହିଁକି ନା ପରୀମେୟ ସଂଖ୍ୟାର ହରରେ କିଛି ନାହିଁ ମାନେ ଆମେ ଦେଖିପାରିବା 1 ଅଛି, ତାହେଲେ ମାଇନସ୍ 16ଟା ହେଉଛି ଲବ। ତାହେଲେ ଲବ ସହିତ ଯଦି ହର ଗୁଡ଼ିକ ବିଭାଜ୍ୟ ହୁଏ, ଯେକୌଣସି ଲବ ସହିତ, ପ୍ରଥମ ପରୀମେୟ ସଂଖ୍ୟାର ଲବ ହେଉ କି ଦ୍ୱିତୀୟ ପରୀମେୟ ସଂଖ୍ୟାର ଲବ ହେଉ, ତା ସହିତ ଯଦି ପ୍ରଥମ ପରୀମେୟ ସଂଖ୍ୟାର ହର କିମ୍ବା ଦ୍ୱିତୀୟ ପରୀମେୟ ସଂଖ୍ୟାର ହର ବିଭାଜ୍ୟ ହେଇଯାଉଥିବ, ତାହେଲେ ଆମେ ବିଭାଜ୍ୟ କରିକି କାଟି ଦେଇ ପାରିବା। ତାହେଲେ ଦେଖ, ଏଠି 24 ରହିଛି, ଏଠି 16 ରହିଛି। 24 ଏବଂ 16 ଦୁଇଟି ଯାକ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ ହେତୁ ଏଇଟାକୁ ଆମେ 8 ଦ୍ୱାରା କାଟିଦେବା, ଏଇଟାକୁ ମଧ୍ୟ 8 ଦ୍ୱାରା କାଟିଦେବା। 8 ତିରି 24, 8 ଦୁଗୁଣେ 16, ଅର୍ଥାତ୍ ମାଇନସ୍ 2 ଲେଖିଲେ। ଯେହେତୁ ମାଇନସ୍ 16 ଅଛି, ଆମେ ମାଇନସ୍ 2 ଲେଖିଲେ। ତାପରେ ଗୁଣିବା, 7କୁ ମାଇନସ୍ 2ରେ ଗୁଣିଲେ କେତେ ହେବ ନା 7 ଦୁଗୁଣେ 14, ପ୍ଲସ୍ ମାଇନସ୍ ମାଇନସ୍, ଏଠି ମାଇନସ୍ ଦେଇ ଦେଇଛେ, ତାହେଲେ ଆମେ 14 ଲେଖିଲେ ହର ଆସିଯିବ କେତେ? 3। ଏଠି କିଛି ନାହିଁ ମାନେ 1 3 ରହିଛି। ଠିକ୍ ଅଛି, ତାହେଲେ ମାଇନସ୍ 14 ବିଭକ୍ତ 3, ଆକୁ ମଧ୍ୟ ଆମେ କ'ଣ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଇ ପାରିବା। ତାହେଲେ ମିଶ୍ର ଭଗ୍ନାଂଶ କଲେ କେତେ ହେବ? 3 ଚଉ 12 ରହୁଛି, ସୋ 4 ମାଇନସ୍, ଯେହେତୁ ମାଇନସ୍ ମାଇନସ୍ ରହିବ, 4.2 ବିଭକ୍ତ 3। ଦେଖିନିଅ, 3 ଚଉ 12, 12 2 ମିଶିଲା 14 ବିଭକ୍ତ 3। ତାହେଲେ ଗୁଣଫଳ କର ପଡ଼ିଯାଇଛି କ'ଣ? ମାଇନସ୍ 4.2 ବିଭକ୍ତ 3। ନେକ୍ସଟ ଖ ନମ୍ବର, ମାଇନସ୍ 3 ବିଭକ୍ତ 5 ଗୁଣନ 2। ଏଠି କୌଣସି ଲବ କୌଣସି ହର ଦ୍ୱାରା ବିଭାଜ୍ୟ ହେଉନାହିଁ, ତାହେଲେ ସିଧା ସିଧା ଗୁଣିଦେବା, ଲବକୁ ଲବ ସହିତ, ହରକୁ ହର ସହିତ। ଲବକୁ ଲବ ସହିତ ଦେଖ, ପ୍ରଥମଟା ଋଣାତ୍ମକ, ଦ୍ୱିତୀୟଟା ଧନାତ୍ମକ, ମାଇନସ୍ ଇଣ୍ଟୁ ପ୍ଲସ୍, ତାହେଲେ ଆନ୍ସର ଆସିବ କ'ଣ ନା ମାଇନସ୍ରେ। 3 ଦୁଗୁଣେ 6, 5କୁ 5 ରହିଲା। ଠିକ୍ ଅଛି, ହର ଏଠି କିଛି ନାହିଁ ମାନେ 1 ଅଛି, 5 କେ 5 ଆମେ ଲେଖିପାରିବା, 5କୁ 5 ରହିଲା। ଏ ମଧ୍ୟ ଗୋଟେ ଅପ୍ରକୃତ ଭଗ୍ନାଂଶ, ଆକୁ ମଧ୍ୟ ମିଶ୍ରରେ ପରିଣତ କଲେ କେତେ ହେବ ନା ସେ ମାଇନସ୍ ରହିଲା, 1.1 ବିଭକ୍ତ 5। ଠିକ୍ ଅଛି, ଯେହେତୁ ଲବ ବଡ଼ ରହିଲେ ଅପ୍ରକୃତ, ଆମେ ଆଗରୁ ଜାଣିଛେ ଏଠି ଲବ ବଡ଼ ଅଛି। ଠିକ୍ ଅଛି, ଗ ନମ୍ବର, ମାଇନସ୍ 7 ବିଭକ୍ତ 6 ଗୁଣନ ମାଇନସ୍ 24, ଦୁଇଟି ଯାକ ମାଇନସ୍ ରହିଛି, ଅର୍ଥାତ୍ ଦୁଇଟି ଯାକ ସଂଖ୍ୟା ଏକା ପ୍ରକାରର ସଂଖ୍ୟା ରହିଛି। ସୋ ଆନ୍ସର ଆସିବ କେଉଁଠି ନା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ରେ ଆନ୍ସର ଆସିବ। ତାହେଲେ ଏଠି ପ୍ଲସ୍ ପ୍ଲସ୍ ଚିହ୍ନ ଦେଲେ ଚଳିବ, ନହେଲେ ନାହିଁ। ତାହେଲେ ତ ଦେଖ ବିଭାଜ୍ୟତା ଦେଖିବା। ବିଭାଜ୍ୟତା ଦେଖିଲା ବେଳକୁ 6 ଦ୍ୱାରା 24, 6ଟା ତ ହର, 24ଟା ତ ଲବ, ହର ଗୁଡ଼ା ଲବ ଦ୍ୱାରା ବିଭାଜ୍ୟ ହେବା ଦରକାର। ସୋ 6ଟା 24 ଦ୍ୱାରା ବିଭାଜ୍ୟ ହେଇଯାଉଛି। କ'ଣ ନା 6 ଚଉ, ମାଇନସ୍ 4 ଥିଲେ 24 ଅଛି, ମାଇନସ୍ 4, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ଲେଖିବା ଆବଶ୍ୟକ ନାହିଁ, 7 ଚଉ 28। ତାହେଲେ ଆନ୍ସର କେତେ ପାଇଗଲେ? ପ୍ଲସ୍ 28। ନେକ୍ସଟ ଘ ନମ୍ବର, ମାଇନସ୍, ସରି ମାଇନସ୍ ନାହିଁ, 5 ବିଭକ୍ତ 7 ଗୁଣନ ମାଇନସ୍ 2 ବିଭକ୍ତ 3, ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ। ଠିକ୍ ଅଛି, ତାପରେ ଦେଖିବା ଆନ୍ସର ତ ନିହାତି ଋଣାତ୍ମକରେ ଆସିବ। ଦେଖିବା କେଉଁଟା କାହା ଦ୍ୱାରା ବିଭାଜ୍ୟ ହେଉଛି। ଦେଖ, କୌଣସି ଲବ କୌଣସି ହର ଦ୍ୱାରା ବିଭାଜ୍ୟ ହେଉନାହିଁ, ତାହେଲେ ସିଧା ସିଧା ଗୁଣିଦେବା, ଲବକୁ ଲବ ସହିତ, ହରକୁ ହର ସହିତ। 5 ଦୁଗୁଣେ 10, ମାଇନସ୍ ରହିବ, କାହିଁକି ନା ଏଠି ପ୍ଲସ୍ ମାଇନସ୍ ମାଇନସ୍, 7 ତିରି 21।
ଏହା ଏକ ପ୍ରକୃତ ଭଗ୍ନାଂଶ। ଆକୁ ମିଶ୍ର କରିବା ଆବଶ୍ୟକ ନାହିଁ, କାହିଁକିନା ଲବ ସାନ ରହିଛି, ହର ବଡ଼ ରହିଛି, ପ୍ରକୃତ ଭଗ୍ନାଂଶ। ନେକ୍ସଟ ଆସିବ ଉଁ ନମ୍ବରକୁ। ଦେଖ, ଉଁ ନମ୍ବରଟା ମଧ୍ୟ ଦୁଇଟି ଯାକ ଧନାତ୍ମକ। ଦୁଇଟି ଯାକ ଧନାତ୍ମକ ଥିଲେ ଆନ୍ସର ଧନାତ୍ମକରେ ଆସିବ। ତାହେଲେ ଦେଖ, ବିଭାଜ୍ୟତା ଦେଖିବା। ତାପରେ ବିଭାଜ୍ୟତା କ'ଣ? ଦେଖ, ଏଠି 8 ରହିଛି ହର, 32 ରହିଛି ଲବ। ତାହେଲେ 8କୁ 32 ଦ୍ୱାରା ଭାଗ କରିଦେଇପାରିବା। 8 ଚଉ 32, 8 ଚଉ 32। ତାପରେ ଗୁଣିବା। 9କୁ 4ରେ ଗୁଣିଲେ 36। ଏଠି 9 ରହିଛି, ଏଠି 4 ରହିଛି, 9 ଚଉ 36, ତଳେ ରହିଛି 7। ଗୋଟେ ଅପ୍ରକୃତ ଭଗ୍ନାଂଶ ପାଇଯାଇଛି। ତାହେଲେ ତାକୁ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। 7 ଚଉ 28, 7 ପଞ୍ଚା 35, 7 ଛଅ 42, 36ଠୁ ବଡ଼ ହେଇଗଲା। 7 ପଞ୍ଚା 35, 5.1 ବିଭକ୍ତ 7, 7 35, 1 36। ଠିକ୍ ଅଛି, 5.1 ବିଭକ୍ତ 7 ହେଉଛି ଗୁଣଫଳ। ନେକ୍ସଟ, 50 ବିଭକ୍ତ 7 ଏବଂ 14 ବିଭକ୍ତ 7 ରହିଛି। ଦେଖ, କେଉଁଟା କାହା ଦ୍ୱାରା ବିଭାଜ୍ୟ ହେଉଛି? ଏଇଟା ତ ଉଭୟ ଧନାତ୍ମକ, ଆନ୍ସର ଧନାତ୍ମକରେ ନିହାତି ରହିବ। କେଉଁଟା କାହା ଦ୍ୱାରା ବିଭାଜ୍ୟ ହେଉଛି? ଦେଖ, ଏଠି 7 ରହିଛି ହର, ଏଠି ଲବ ରହିଛି 14। ତ 7କୁ 14 ଦ୍ୱାରା କାଟି ଦେଇପାରିବା। 7 ଦୁଗୁଣେ 14। ତାପରେ ଗୁଣିବା। 50କୁ 2ରେ ଗୁଣିଲେ 100 ବିଭକ୍ତ 7। ଏହା ମଧ୍ୟ ଗୋଟେ ଅପ୍ରକୃତ ଭଗ୍ନାଂଶ। ଆକୁ ମଧ୍ୟ ଆମେ ମିଶ୍ରରେ ନିଜେ ପରିଣତ କରି ତୁମେ ଦେଖିନେବ। ତାପରେ ଦେଖ, ଆସ, 4 ବିଭକ୍ତ 7 ଏବଂ 2 ବିଭକ୍ତ 7। କୌଣସି ସଂଖ୍ୟା କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉନାହିଁ ବା କୌଣସି ଲବ ଦ୍ୱାରା କୌଣସି ହର ବିଭାଜ୍ୟ ହେଉନାହିଁ ଏବଂ ଦୁଇଟି ଯାକ ଧନାତ୍ମକ ଅଛି। ତାହେଲେ ସିଧା ସିଧା ଗୁଣିଦେବା। 4 ଦୁଗୁଣେ 8, 7 ସତା 49। ଠିକ୍ ଅଛି। ଏଠି ଦେଖ, 13 ବିଭକ୍ତ 15 ଗୁଣନ 25 ବିଭକ୍ତ 26। 15 ଏବଂ 25 ଉଭୟ 5 ଦ୍ୱାରା ବିଭାଜ୍ୟ। 5 ତିରି 15, 5 ପଞ୍ଚା 25। ଏବଂ 13 26 କାହା ଦ୍ୱାରା? 13 କେ 13 ଦୁଗୁଣେ। ତାପରେ ସବୁ ତ ଧନାତ୍ମକ ଅଛି, ଲବ ରହିଛି 1, ଏଠି ରହିଛି 5, 1 ପଞ୍ଚା 5, ଏଠି ରହିଛି 3, ଏଠି ରହିଛି 3 ଦୁଗୁଣେ 6। 5 ବିଭକ୍ତ 6 ହେଉଛି ଏହାର ଉତ୍ତର। ନେକ୍ସଟ କ ନମ୍ବର ଆସ। ସରଳ କର ଦେଇଛି, ଦୁଇଟି ଗୁଣନ କ୍ରିୟା ଦେଇଛି ଏବଂ ଗୋଟିଏ ବିୟୋଗ କ୍ରିୟା ଦେଇଛି। ଏଇଟାକୁ ପ୍ରଥମେ ଗୁଣିକି ଗୁଣଫଳ ଲେଖିବା, ଏହାର ଗୁଣଫଳ ଲେଖିବା ଏବଂ ଦୁଇଟି ଯାକ ଗୁଣଫଳକୁ ବିୟୋଗ କରିବା। ଇଏ ହେଉଛି ସରଳ କର ପ୍ରକ୍ରିୟା। ତାହେଲେ ଆସ ଦେଖିବା କ'ଣ ହେଇଛି। ମାଇନସ୍ 16 ବିଭକ୍ତ 15 ଗୁଣନ 20 ବିଭକ୍ତ 8। ଆଗ ଦେଖିବା ଯେ ଧନାତ୍ମକ ନା ଋଣାତ୍ମକ। ଦେଖ, ଗୋଟିଏ ଋଣାତ୍ମକ ରହିଛି, ଗୋଟିଏ ଧନାତ୍ମକ। ଆନ୍ସର ନିହାତି ରହିବ କ'ଣ ନା ଋଣାତ୍ମକରେ। ଠିକ୍ ଅଛି, ଗୋଟିଏ ଋଣାତ୍ମକ, ଗୋଟିଏ ଧନାତ୍ମକ, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ରେ ଆନ୍ସର ଆସିବ। ସୋ ଆନ୍ସର ଆଗ ମାଇନସ୍ ଦେଇଦେଲେ। ତାପରେ ବିଭାଜ୍ୟ ଦେଖିବା। ଦେଖ, 15 ଏବଂ 20 କାହା ଦ୍ୱାରା ବିଭାଜ୍ୟ? 5 ଦ୍ୱାରା। 5 ତିରି 15, 5 ଚଉ 20। ଠିକ୍ ଅଛି, 5 ତିରି 15, 5 ଚଉ 20। ଦେଖ, ଏଠି 8 ମଧ୍ୟ ସେ ଅଛି। 8 ଆଉ 16 କାହା ଦ୍ୱାରା ବିଭାଜ୍ୟ? 8 ଦ୍ୱାରା। 8 କେ 8, 8 ଦୁଗୁଣେ, ମାଇନସ୍ 2 ଲେଖିଦେବା ମାଇନସ୍ 16 ଥିବାରୁ। ତାପରେ ଗୁଣିଦେବା। ମାଇନସ୍ 2 ଗୁଣନ 4, 2 ଚଉ 8 ବା ମାଇନସ୍ 8, ଏଠି ମାଇନସ୍ ଦେଇସାରିଛେ, 8 ଲେଖିଲେ। ତାପରେ ରହିଛି 3, 3 କେ 3 ଲେଖିଦେଲେ। ବିୟୋଗ କରିବା, ବିୟୋଗ କ୍ରିୟା ଅଛି, ବିୟୋଗ କରିବା। ଏଠି ମଧ୍ୟ ଦେଖ, ବିଭାଜ୍ୟ କ'ଣ ହେଉଛି? 5 ଦ୍ୱାରା 35 ବିଭାଜ୍ୟ, 5 ସତା 35। ଏଠି ମଧ୍ୟ 5 ଦ୍ୱାରା 15 ବିଭାଜ୍ୟ, 5 ତିରି 15। ହର ସମ୍ପୂର୍ଣ୍ଣ କଟିଯାଇଛି, ଲବ ରହିଛି, 3 ସତା 21, 21। ବର୍ତ୍ତମାନ ଏଇଟା ଗୋଟେ ବିୟୋଗ କ୍ରିୟା ଆସିଗଲା। ବିୟୋଗ କ୍ରିୟାରେ ଏଠି ହର 3 ରହିଛି, ଏଠି ହର କିଛି ନାହିଁ, ମାନେ 1 ଅଛି। 3 ଆଉ 1ର ଲସାଗୁ ହେଉଛି କେତେ ନା 3। ବିୟୋଗ କ୍ରିୟାରେ ଆମେ ଯେତେବେଳେ 5.2 ଆଲୋଚନା କରିଥିଲେ, ସେତେବେଳେ ବିୟୋଗ, ସରି, 5.2ରେ ଥିଲା ଯୋଗ, 5.3ରେ ଥିଲା ବିୟୋଗ। 5.3ରେ ମଧ୍ୟ ବିୟୋଗ କ୍ରିୟା ଆମେ ଆଲୋଚନା କରି ସାରିଛେ। ତାହେଲେ ଯେଉଁ ଲସାଗୁ ପାଇଲେ, ଲସାଗୁକୁ ପ୍ରଥମ ପରିମେୟ ସଂଖ୍ୟାର ହର ସହିତ ଭାଗ କରିବା। 3କୁ 3 ଦ୍ୱାରା ଭାଗ କଲେ 1। ଯେଉଁ ଭାଗଫଳ ପଡ଼ିଲା, ସେଇ ପରିମେୟ ବା ପ୍ରଥମ ପରିମେୟ ସଂଖ୍ୟାର ଲବ ଦ୍ୱାରା ଗୁଣନ କରିବା। 1କୁ ମାଇନସ୍ 8ରେ ଗୁଣିଲେ ମାଇନସ୍ 8। ତାପରେ ପୁଣି ଲସାଗୁକୁ ଦ୍ୱିତୀୟ ପରିମେୟ ସଂଖ୍ୟାର ହର ଦ୍ୱାରା ଭାଗ କରିବା। 3କୁ 1 ଭାଗ କଲେ 3। ସେଇ 3କୁ 21 ଦ୍ୱାରା ଗୁଣନ କରିବା, ମାଇନସ୍ 21 ତିରି 63। ତାପରେ ଆସ, ମାଇନସ୍ ମାଇନସ୍ ମାଇନସ୍, 63 8 71। ଠିକ୍ ଅଛି, 8 3 1 71 ବିଭକ୍ତ 3। ଏଇଟା ଗୋଟେ ମାଇନସ୍ 71 ବିଭକ୍ତ 3 ବା ଗୋଟେ ଅପ୍ରକୃତ ପରିମେୟ ସଂଖ୍ୟା ପାଇଛି। ଆକୁ ମଧ୍ୟ ତୁମେ ମିଶ୍ରରେ ପରିଣତ କରିଦେଲେ ଚଳିବ। ଠିକ୍ ଅଛି, ନେକ୍ସଟ ଆସ ଖ ନମ୍ବର। ଖ ନମ୍ବର ରହିଛି 13 ବିଭକ୍ତ 8 ଗୁଣନ 12 ବିଭକ୍ତ 13। ଦେଖ, ଏଠି ଲବର ରହିଛି 13, ହରରେ 13, କଟିଗଲା। ଦୁଇଟି ଯାକ ଧନାତ୍ମକ, ଆନ୍ସର ନିହାତି ଧନାତ୍ମକରେ ଆସିବ। ହେଲା, ଏଠି ରହିଛି 8କୁ 4 କାଟିଦେଲେ 8 ହେଲେ କ'ଣ 2, ସରି 4, 4 ଦୁଗୁଣେ 8, 4 ତିରି 12। ତାହେଲେ ପ୍ରଥମ ପରିମେୟ ସଂଖ୍ୟା ଯେଉଁ ଗୁଣନ ହେଲା କଟିଗଲା, କେତେ ବାହାରିଲା? 3 ବିଭକ୍ତ 2 ପାଇଲେ। ଲବର ରହିଛି 3, ହର ରହିଛି 2। ଯୁକ୍ତ ଏଠି ମଧ୍ୟ କଟୁଛି କ'ଣ? 3 ତିରି 9।
ଦୁଇଟା ମାଇନସ୍ 4 ଦ୍ୱାରା କଟିଯିବ, 2 ଦୁଗୁଣେ ମାଇନସ୍ 2। ଗୋଟିଏ ଋଣାତ୍ମକ, ଗୋଟିଏ ଧନାତ୍ମକ ଅଛି, ଆନ୍ସର ଋଣାତ୍ମକ ଲେଖିବା। ତାହେଲେ ମାଇନସ୍ ଦେଲେ ଏଠି ଲବ କିଛି ନାହିଁ, ମାଇନସ୍ 2 ରହିଲା, 3 ମାଇନସ୍ 2 ବିଭକ୍ତ 3 ଆମେ ପାଇଛେ। ଏଇ ଦୁଇଟି ଯୋଗ କ୍ରିୟା କରିବା, ଯେମିତି ବିୟୋଗ କ୍ରିୟା କରୁଥିଲେ ଯୋଗ କ୍ରିୟା। 2 3ର ଲସାଗୁ 6 ଲେଖିଲେ, 6କୁ 2 ଦ୍ୱାରା ଭାଗ କଲେ 3, 3 ତିରି 9, ଯୁକ୍ତ 6କୁ 3 ଦ୍ୱାରା ଭାଗ କଲେ 2, 2 ଦୁଗୁଣେ 4, ମାଇନସ୍ 4। ଦୁଇଟି ଯାକ ଅଲଗା ଅଲଗା ଚିହ୍ନ ଆସିଗଲା। ଅଲଗା ଏଠି ସମାନ ଚିହ୍ନ ଥିଲା ବୋଲି, ଏକା ଚିହ୍ନ ଥିଲା, ମାଇନସ୍ ମାଇନସ୍ ଏକା ଚିହ୍ନ ଥିଲା, ଚିହ୍ନ ରଖିକି ମିଶାଇ ଦେଇଥିଲେ। ଏଠି ଅଲଗା ଅଲଗା ଚିହ୍ନ ଅଛି, ବଡ଼ ସଂଖ୍ୟାର ଚିହ୍ନ ରଖିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍, 9ରୁ 4 ଗଲା 5 ବିଭକ୍ତ 6। ଆନ୍ସର ପାଇଗଲେ କେତେ? 5 ବିଭକ୍ତ 6। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍ ରହିଛି, ପ୍ରମାଣ କର ଯେ ଏକ୍ସ ଇଣ୍ଟୁ ୱାଇ ଯାହା ହେବ ସମାନ ୱାଇ ଇଣ୍ଟୁ ଏକ୍ସ। ଏଇଟା ଆମର ଗୋଟେ ରହିଛି କ'ଣ ନା ଗୁଣନର କ୍ରମ ବିନିମୟ ନିୟମ, ଅର୍ଥାତ୍ ପ୍ରଥମ ସଂଖ୍ୟା ସହିତ ଦ୍ୱିତୀୟ ସଂଖ୍ୟାର ଗୁଣନ କଲେ ଯେଉଁ ଉତ୍ତର ପାଇବା, ଦ୍ୱିତୀୟ ସଂଖ୍ୟା ସହିତ ପ୍ରଥମ ସଂଖ୍ୟାର ଗୁଣନ କଲେ ସେହି ଉତ୍ତର ପାଇବା ବୋଲି ମୁଁ ପ୍ରମାଣ କରିବାକୁ ପଡ଼ିବ, ଯେଉଁଟା ଗୁଣନର କ୍ରମ ବିନିମୟ ନିୟମ ଥିଲା। ଏଠି ପରିମେୟ ସଂଖ୍ୟାରେ ସେଇ ଜିନିଷଟା ଗୁଣନରେ ଦେଖିବା। ପ୍ରଥମେ କରେ ରହିଛି ଦେଖ, ଏକ୍ସର ମୂଲ୍ୟ 1 ବିଭକ୍ତ 2, ୱାଇର ମୂଲ୍ୟ 3 ବିଭକ୍ତ 5। ତାହେଲେ ଆମକୁ ପ୍ରମାଣ କରିବାର ଅଛି କ'ଣ? LHS ଏବଂ RHS। ତାହେଲେ ପ୍ରଥମେ ନେବା LHSରେ କ'ଣ ରହିଛି? LHS X ଗୁଣନ ୱାଇ, ଏକ୍ସ ଗୁଣନ ୱାଇ ନେବା। ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପକାଇବା, ୱାଇ ଜାଗାରେ ୱାଇର ମୂଲ୍ୟ ପକାଇବା। ତାହେଲେ ଏକ୍ସର ମୂଲ୍ୟ କେତେ ଅଛି ନା 1 ବିଭକ୍ତ 2 ରହିଛି ଏବଂ ୱାଇର ମୂଲ୍ୟ ରହିଛି 3 ବିଭକ୍ତ 5। ଠିକ୍ ଅଛି। ଆକୁ ଗୁଣି ଦେଲେ କେତେ ପାଇବା ଦେଖ, 1 ତିରି 3 ପାଇଲେ, 2 ପଞ୍ଚା 10 ପାଇଲେ। ତାପରେ RHSରେ ନେବା, କ'ଣ ନେଲେ ନା ୱାଇ ଗୁଣନ ଏକ୍ସ। ଏଠି ଏକ୍ସ ଗୁଣନ ୱାଇ ନେଇଥିଲେ, ଏଠି ନେବା ୱାଇ ଗୁଣନ ଏକ୍ସ। ଅର୍ଥାତ୍ ଆଗ କେଉଁଟା ନେବା? ୱାଇର ମୂଲ୍ୟ। ୱାଇର ମୂଲ୍ୟ ରହିଛି 3 ବିଭକ୍ତ 5 ଗୁଣନ ଏକ୍ସର ମୂଲ୍ୟ ରହିଛି 1 ବିଭକ୍ତ 2। ଆକୁ ମଧ୍ୟ ଗୁଣ, 3 କେ 3, 5 ଦୁଗୁଣ 10। ଦେଖ, LHSରେ ପାଇଲେ ଆମେ କେତେ ନା 3 ବିଭକ୍ତ 10, ଯେଉଁଠି ଏକ୍ସ ଗୁଣନ ୱାଇ ନେଲେ, ଏବଂ RHSରେ ନେଇଛେ ୱାଇ ଗୁଣନ ଏକ୍ସ, ଏଠି ମଧ୍ୟ ପାଇଛେ 3 ବିଭକ୍ତ 10। ଏଥିରୁ ଜାଣିଲେ କ'ଣ ନା LHS ସମାନ RHS proved. ଠିକ୍ ଅଛି। ନେକ୍ସଟ ଖ ନମ୍ବର। ଖ ନମ୍ବର ଠିକ୍ ସେଇଆ, ଆଗ LHSରେ ନେଇଯାଅ ସେଇ ଏକ୍ସ ଗୁଣନ ୱାଇ। ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ରହିଲା କେତେ? 2 ବିଭକ୍ତ 7 ଗୁଣନ ୱାଇର ମୂଲ୍ୟ ରହିଛି ମାଇନସ୍ 11 ବିଭକ୍ତ 8। ଠିକ୍ ଅଛି। ତାକୁ ଗୁଣିବା। ଗୁଣିଲା ଦେଖ, ଧନାତ୍ମକ ରହିଛି ଗୋଟିଏ, ଋଣାତ୍ମକ ରହିଛି ଗୋଟିଏ। ଧନାତ୍ମକ ଋଣାତ୍ମକ ଥିଲେ ଆନ୍ସରଟା ରହିବ ନିହାତି ଋଣାତ୍ମକରେ। ଏବଂ କଟୁଛି ଦେଖ ବିଭାଜ୍ୟତା, ଦୁଇ ପଣିକିଆରେ 8 ରହିଛି, 2 ଚଉ 8। ତାପରେ ଲେଖିଦେବା, ଏଠି କିଛି ନାହିଁ, ମାନେ 1 ଅଛି, ମାଇନସ୍ 11 କେ 11, ମାଇନସ୍ 11, 7 ଚଉ 28, ମାଇନସ୍ 11 ବିଭକ୍ତ 28 ଆମେ LHSରେ ପାଇଲେ ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯେଉଁଟା ଆମେ କହୁଛେ। ତାପରେ RHSରେ ରହିଛି କ'ଣ? ୱାଇ ଇଣ୍ଟୁ ଏକ୍ସ। ୱାଇର ମୂଲ୍ୟ ଆଗ ନେବା ମାଇନସ୍ 11 ବିଭକ୍ତ 8 ଗୁଣନ 2 ବିଭକ୍ତ 7। ଏଠି ମଧ୍ୟ ଦେଖ, ଗୋଟିଏ ଋଣାତ୍ମକ, ଗୋଟିଏ ଧନାତ୍ମକ, ତାହେଲେ ଆନ୍ସର ନିହାତି ଋଣାତ୍ମକରେ ରହିବ। ଏବଂ କାଟିବା, 2 କି କାଟିଦେଲେ 8ରେ 4, ମାଇନସ୍ 11କୁ ମାଇନସ୍ 11 ରହିଲା, 7 ଚଉ 28। ଦେଖ, LHS minus 11 ବିଭକ୍ତ 28, RHS ମଧ୍ୟ ମାଇନସ୍ 11 ବିଭକ୍ତ 28। ତାହେଲେ ଆମେ ଲେଖିଦେଇପାରିବା କ'ଣ? LHS RHS proved. Last ଗ ନମ୍ବର। ଗ ନମ୍ବର ଠିକ୍ ମଧ୍ୟ ସେଇଭଳିଆ, ତୁମେ ନିଜେ ଏଇଟାକୁ ପ୍ରମାଣ କରିକି LHS RHS ଦେଖିନେବ। ଠିକ୍ ଅଛି। ଆମେ 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ ତିନୋଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରି ସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ।